ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ଆଜି ଆମେ ମୋଡାଲ ଭାର୍ବ ବିଷୟରେ ଆଲୋଚନା କରିବା। Modals are helping verbs and also known as modal auxiliary verbs. Modal verb ଗୁଡ଼ିକ ସାଧାରଣତଃ ସାହାଯ୍ୟକାରୀ କ୍ରିୟା ଭାବରେ କାର୍ଯ୍ୟ କରିଥାନ୍ତି ଏବଂ ଏହାକୁ ମଧ୍ୟ ଆମେ ମୋଡାଲ ଅକ୍ସିଲାରୀ ଭାର୍ବ ବୋଲି ଜାଣିଛନ୍ତି। ଆଗକୁ ଜାଣିଛ ମୋଡାଲ ଭାର୍ବ, ତା କେତେ ଗୁଡ଼ିଏ କଣ୍ଡିସନ୍ ଅଛି, ତାକୁ ଦେଖିଲେ ତୁମେ ଜାଣିପାରିବ। ମୋଡାଲ ଭାର୍ବ ସାଧାରଣତଃ ଆବିଲିଟି ଯୋଗ୍ୟତା, ପରମିସନ୍ ହେଲା ଅନୁମତି, ଆଡ଼ଭାଇସ୍ ହେଲା ପରାମର୍ଶ, ଓବ୍ଲିଗେସନ୍ ହେଲା ଦାୟିତ୍ୱ, ପସିବିଲିଟି ହେଲା ସମ୍ଭାବନା କ୍ଷେତ୍ରରେ ବ୍ୟବହାର କରାଯାଏ। ମୋଡାଲ ଭାର୍ବ ଗୁଡ଼ିକ ଏହିପରି ଭାବରେ ବ୍ୟବହାର କରାଯାଏ। ମୋଡାଲ ଭାର୍ବ ସବୁ ଜାଣିଛ ପିଲାମାନେ, will, would, can, could, may, might, ought to, dare ଏସବୁ ଅଛି। ଯାହା ଗୋଟିଏ ଗୋଟିଏ ତାକୁ ଆଲୋଚନା କରିବା। ଆବିଲିଟି ବର୍ତ୍ତମାନ ଆଲୋଚନା କରିବା, ଯୋଗ୍ୟତା। କ୍ୟାନ୍ ପାରିବା ଅର୍ଥରେ ବର୍ତ୍ତମାନ କାଳ। I can do this sum, ମୁଁ ଏହି ଗଣିତଟିକୁ କରିପାରେ। I can do this sum. He can play kabaddi, ସେ କବାଡ଼ି ଖେଳିପାରେ। ସର୍ବଦା ପିଲାମାନେ ମନେ ରଖିବ, ମୋଡାଲ ଭାର୍ବ ପରେ ସାଧାରଣତଃ V1ର ବ୍ୟବହାର ହୋଇଥାଏ। V1 କ'ଣ ଜାଣିଛ କି ପିଲା? V1 ହେଲା ଭର୍ବର ବା କ୍ରିୟାର ପ୍ରଥମ ରୂପଟି। ଭାର୍ବର ପ୍ରଥମ ରୂପ ହେଲା V1 ହେଲା। ମୋଡାଲ ଭାର୍ବ ପରେ ସାଧାରଣତଃ ଭର୍ବର ପ୍ରଥମ ରୂପଟି ବସିଥାଏ, ମନେ ରଖିବାକୁ। ତାକୁ ଦେଖିବା କୁଡ୍, ପାରିବା ଅର୍ଥରେ ଅତୀତ କାଳ ବ୍ୟବହାର କରାଯାଏ। ଏଠି he could play volley, ସେ ଭଲି ଖେଳିପାରିଲା। He could play volley. You could read Sanskrit, ତୁମେ ସଂସ୍କୃତ ପଢ଼ିପାରିଲ। ଆବିଲିଟି ଆମେ ଦେଖିଲେ। ତାପରେ ଦେଖିବା ଆମେ ପରମିସନ୍, ଅନୁମତି। କ୍ୟାନ୍ ଏଠି ପାରିବା ଅର୍ଥରେ ଆସୁଥିଲା, ଏଠି ଅନୁମତି ଅର୍ଥରେ କିପରି ଆସୁଛି ଦେଖ। Can you help me, can I sit in this chair. ଅନୁମତି କ୍ଷେତ୍ରରେ କ୍ୟାନ୍ ବ୍ୟବହାର କରାଯାଏ। କେଉଁଠି ବ୍ୟବହାର କରାଯାଏ? ସାଙ୍ଗସାଥି, ଅତି କ୍ଲୋଜ୍ ଯିଏ ସାଙ୍ଗସାଥି ତାଙ୍କ ପାଖରେ ବା ସେଇ ଲେବୁଲର, ତୁମ ଲେବୁଲର ଯେଉଁମାନେ, ତାଙ୍କ ପାଖରେ ଆମେ କ୍ୟାନ୍ ବସେଇକି କଥାବାର୍ତ୍ତା କରିପାରିବା। Can you help me, can I sit in this chair. ତାପରେ ଆଉ ଗୋଟେ ଦେଖିବା ମେ। ମେଟା ତ ସବୁବେଳେ ତୁମେମାନେ ବ୍ୟବହାର କରୁଛ ସ୍କୁଲରେ, ତୁମେ ଜାଣିଛ ସବୁ। ଆଉ May I go out sir, ମୁଁ ବାହାରକୁ ଯାଇପାରେ କି? May I come in sir, ମୁଁ କ୍ଲାସ୍ ଭିତରକୁ ଆସିପାରେ କି? ଏହାକୁ ବ୍ୟବହାର କରୁନ କି? ସେଠି ଅନୁମତି ନେଉଛ, କାହା ପାଖରୁ ନେଉଛ? ସାର୍ଙ୍କ ପାଖରୁ ନେଉଛ। ସେଠି ଅନୁମତି ଯେଉଁଟା ଆସୁଥିଲା କ'ଣ ସାଙ୍ଗସାଥି ପାଖରେ, କିନ୍ତୁ may I go out sir ମାନେ କ'ଣ? ସେଠି ସମ୍ମାନ ଦିଆହେଉଛି ସାର୍ଙ୍କୁ ବା ଗୁରୁଜନଙ୍କୁ। ଗୁରୁଜନଙ୍କ ଆଉ ସାର୍ଙ୍କ ପାଖରେ ସାଧାରଣତଃ ମେ ବସେଇବ, ମେ ବ୍ୟବହାର କରିବ। କ୍ୟାନ୍ ହେଉଛି କ'ଣ? ସାଙ୍ଗସାଥିଙ୍କ ପାଖରେ କ୍ୟାନ୍ ବସେଇବ। ବୁଝିହେଲା? ତାପରେ ଆମେ ଦେଖିବା ଆଡ଼ଭାଇସ୍, ପରାମର୍ଶ।
Should ସାଧାରଣତଃ ପରାମର୍ଶ ଜାଗାରେ, ଯେଉଁଠି ପରାମର୍ଶ ଦିଆହେଉଥିବ ସେଠି should ବ୍ୟବହାର କରିବା। Should ହେଲା ଉଚିତ। You should read English. ତୁମେ ଇଂଲିଶ ପଢ଼ିବା ଉଚିତ, ତୁମକୁ ପରାମର୍ଶ ଦିଆହେଉଛି। They should go. ସେମାନେ ଯିବା ଉଚିତ। ଯିଏ ହେଲେ କେହିକି ତୁମକୁ ପରାମର୍ଶ ଦେଉଛି, ପରାମର୍ଶ କ୍ଷେତ୍ରରେ ଆମେ କ'ଣ କଲେ? ସୁଡ୍ର ବ୍ୟବହାର କରେ। ତାପରେ ଓବ୍ଲିଗେସନ୍। ଓବ୍ଲିଗେସନ୍ ଦେଖିବା। ଦାୟିତ୍ୱ। ମଷ୍ଟ ନିଶ୍ଚିତ, ଅବଶ୍ୟ। ନିଶ୍ଚିତ କୁହାଯାଇପାରିବ, ଅବଶ୍ୟ ବି କୁହାଯାଇପାରିବ। ମନେ ରହିଲା ପିଲାମାନେ? ଭିଡ଼ିଓ ଟିକେ ଦେଖୁଥିବ ସବୁବେଳେ, ମନେ ରଖିବ, ସ୍କିପ୍ କରିବନି। We must go. ଆମେ ନିଶ୍ଚିତ ଯିବୁ। They must play. ସେମାନେ ନିଶ୍ଚିତ ଖେଳିବେ ବା ସେମାନେ ଅବଶ୍ୟ ଖେଳିବେ। ଦାୟିତ୍ୱ ତାଙ୍କର ଅଛି। ସେ ଆମମାନଙ୍କର ଦାୟିତ୍ୱ ଅଛି, ଯିବା ଦାୟିତ୍ୱ ଅଛି। We must go. ଅବଶ୍ୟ ଆମେ ଯିବୁ। ତାପରେ ଦେଖିବା ପସିବିଲିଟି, ସମ୍ଭାବନା। ମେ ଏଠି ବ୍ୟବହାର କରାଯିବ ସମ୍ଭାବନା କ୍ଷେତ୍ରରେ କିପରି, ତାକୁ ଆମେ ଦେଖିବା। You may go. ତୁମେ ଯାଇପାର। Might, we might go. ଆମ୍ଭେମାନେ ହୁଏତ ଯାଇପାରିଥାନ୍ତୁ। ମେ ଆଉ ମାଇଟ୍, ମେ ଆଉ ମାଇଟ୍ ଭିତରେ ଅଳ୍ପ କିଛି ପ୍ରଭେଦ ଅଛି। ମେ ହେଲା 50-50। May I go out, sir? ଯେତେବେଳେ କୁହ, ସାର୍ ପରମିସନ୍ ଦିଅନ୍ତି, 50-50, ଛାଡ଼ିପାରନ୍ତି, ନ ଛାଡ଼ିପାରନ୍ତି। କିନ୍ତୁ ମାଇଟ୍ କ୍ଷେତ୍ରରେ ଅଳ୍ପ ସମ୍ଭାବନା ଥିବ। କିନ୍ତୁ ଏଟାରେ 50-50 ମେରେ, ମାଇଟ୍ରେ ହେଲା ସମ୍ଭାବନା ଟିକେ କମ୍। ମନେ ରହିଲା? ତାପରେ can ଦେଖିବା। ସେ ସମ୍ଭାବନା କ୍ଷେତ୍ରରେ Hari can come today. Hari ଆଜି ଆସିପାରେ। ସମ୍ଭାବନା କ୍ଷେତ୍ରରେ can ବି ବ୍ୟବହାର କରାଯାଏ। ତୁମେ ଦୌଡ଼ିପାର। You can run. ତୁମେ ଦୌଡ଼ିପାର। ତାପରେ ଆମେ ଦେଖିବା will. He will go. ସେ ଯିବ। ଟ୍ରାନ୍ସଲେସନ୍ ତ ସବୁ ଜାଣିଛ ତୁମେ, will ବ୍ୟବହାର ଜାଣିଥିବ। ତାପରେ ଉଡ୍ ଦେଖିବା। Would you give me your book? ଆପଣଙ୍କ ବହିଟି ମୋତେ ଦେବେ କି? ଉଡ୍ ସମ୍ମାନାର୍ଥରେ ବ୍ୟବହାର କରାଯିବ would. Would you give me your book? ଆପଣଙ୍କ ବହିଟି ମୋତେ ଦେବେ କି? ତାପରେ ଦେଖିବା ନିଡ୍, ଆବଶ୍ୟକ। ନିଡ୍ ହେଲା କ'ଣ? ଆବଶ୍ୟକ। You need not go with me. ତୁମେ ମୋ ସାଙ୍ଗରେ ଯିବା ଆବଶ୍ୟକ ନାହିଁ। ଆବଶ୍ୟକ ଥିଲେ ତାକୁ ସାଙ୍ଗ ନେବ, ଆବଶ୍ୟକ ନାହିଁ ମାନେ ତାକୁ ସାଙ୍ଗ ନେବନି। You need not go with me. ତୁମେ ମୋ ସାଙ୍ଗରେ ଯିବା ଆବଶ୍ୟକ ନାହିଁ। ତାପରେ ଦେଖିବା ୟୁଜ୍ ଟୁ। ୟୁଜ୍ ଟୁ ଦେଖିବା। He used to play cricket. ସେ ବରାବର କ୍ରିକେଟ ଖେଳୁଥିଲା। ପାଠ ପଢ଼ୁନଥିଲା କିରେ ସେ? ସେ ବରାବର କ୍ରିକେଟ ଖେଳୁଥିଲା। ହି ୟୁଜ୍ ଟୁ ପ୍ଲେ, ବରାବର ଯେଉଁଠି ଆସିବ ମାନେ ଲଗାତାର ସେ କ୍ରିକେଟ ଖେଳୁଛି। ପାଠ ସାଠ ଛାଡ଼ିଦେଲାଣି ସବୁ, ଆଉ କ'ଣ? ୟୁଜ୍ ଟୁ ଏଠି ବ୍ୟବହାର କରାଯିବ ବା କରିବ। ହଁ, ତାପରେ ଆସିଲା ଡେୟାର, ସାହସ ଯେଉଁଠି ଆସିବ। I dare go. ମୁଁ ଯିବାକୁ ସାହସ କରୁଛି। ମୁଁ ଯିବାକୁ ସାହସ କରୁନାହିଁ। I dare not go. ମନେ ରହିଲା? ଏଇ ମୋଡାଲ ଭାର୍ବ ଗୁଡ଼ିକୁ ଦେଖିବ, ମନେ ରଖିବ ତାକୁ, ସମୟ ନଷ୍ଟ କରିବନି, ପାଠପଢ଼ାରେ ମନ ଦେବ। ରହୁଛି। ସାଙ୍ଗସାଥିଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।